ବାପା, ଗୋଟେ ନୂଆ ଗୀତ ଭାଇରାଲ ହେଇଛି, ଜାନୁ ତୁମେ ଚମକୁଚ, ଆଉ ମାନେ କଣ?
ଆରେ, ସେ ଗୀତର ମାନେ ହଉଛି ଜାନୁ ହଉଛି ଗୋଟେ ଝିଅଟେ, ବୁଝିଲା? ଆଗକୁ ଦୀପାବଳି ଅଛି, କିଛି ଟୋକା ସେ ଝିଅ ପାଖରେ ନେଇ ବାଣ ଫୁଟଉଛନ୍ତି, ସେଇଠୁ ଜାନୁ ଚମକୁଛି ଆଉ।
ବାପା, ମଣିଷ ମଲା ପରେ ସ୍ୱର୍ଗକୁ କିଏ ଯିବ ଆଉ ନର୍କକୁ କିଏ ଯିବ?
ଆରେ, ଯିଏ ଭଲ କାମ କରିବ ସେ ସ୍ୱର୍ଗକୁ ଯିବ, ଆଉ ଯିଏ ଖରାପ କାମ କରିବ ସେ ବା ନର୍କକୁ ଯିବ।
ଆଉ ମତେ ଲାଗୁଛି ବା ତୁମେ ନର୍କକୁ ଯିବ।
ଆରେ, କାହିଁକି?
କାହିଁକି ନା କହି କହି ଗୋଟେ ମୋବାଇଲ ଦଉନା ଆଉ।
ବୁଝିଲା ରେ ଷଣ୍ଢ, ଇଏ ଆମେ ଚାରି ସାଙ୍ଗ ଥିଲୁ, ତା ଭିତରୁ ଦି ଜଣ ମରିକି ଘାସ ଆଣ୍ଠି ହେଲେଣି, ଆଉ ଗୋଟେ ସାଙ୍ଗ ଘରୁ ଉଠି ପାରୁନି, ବିଛଣା ଧଇଲାଣି, ହେଲେ ମୁଁ ଚଳପ୍ରଚଳ କରୁଛି।
ହଁ, ତୁମେ କଣ ଖାଲି ଚଳପ୍ରଚଳ କରୁଛ କି? ତୁମେ 12 ବର୍ଷ ଅଲମ୍ପିକରେ ଯିବ। ବାପା, ଦଶହରା ତ ଏତେ ଅଫର ଆଇଲା, କହିଥିଲ ତ ମୋବାଇଲ କିଣିଦବ, କାଇଁ କିଣିଦେଲନି?
ଆରେ, ମୁଁ ଯୋଉ ଅଫରଟା ଖୋଜୁଥିଲି ସେ ଅଫରଟା ବା ଆଇଲା ନେଇ।
କୋଉ ଅଫର?
ଆଉ ମୁଁ ଭାବୁଥିଲି ଦଶହରାରେ ଅଫର ଆସିଲେ ମାଗଣା ଫୋନ ମିଳିବ। ବୁଝିଲ ନା ରେ ଷଣ୍ଢ, ଇଏ ଆମ ସମୟରେ ଯେତେବେଳେ ଦୁର୍ଗା ପୂଜା ହଉଥିଲା, ସେତେବେଳେ ଟଙ୍କାକରେ ମୁଁ ଚାରିଟା ବରା ଖାଉଥିଲି। ଏବେ ବରା ରେଟ୍ ବହୁତ ବଢିଗଲାଣି, ଗୋଟା ପା 5 ଟଙ୍କା ହେଇଗଲାଣି।
ବାପା, ବରା ଗୋଟେ 5 ଟଙ୍କା ହେଲା ବୋଲି ତୁମେ କଣ ଗୋଟିଏ ବରା ଖାଇବ? ମୋ ସାଙ୍ଗ ଗୁଡାକ ମତେ ଚିଡଉଛନ୍ତି।
ଆରେ, କଣ ଚିଡଉଛନ୍ତି?
ହାଫ ଚା ଗୋଟେ ବରା। ବାପା, ତୁମର ତ ଡାଇବେଟିସ୍ ହେଇଗଲାଣି, ତୁମେ ସକାଳେ ଯାଇ ବୁଲି ଆସିଲେ ହୁଅନ୍ତାନି?
ଏଇ, ମୁଁ କଣ ପାଇଁ ବୁଲିବି? ମୁଁ ମୋର ଗୋଟେ ଜାଗାରେ ବସିବି। ମୁଁ ନ ବୁଲିକି ବି ବୁଲୁଛି, କାହିଁକି ନା ପୃଥିବୀ ପା ବୁଲୁଛି।
ବାପା, ମନ ଦୁଃଖରେ କାଇଁ ବସିଛ? କିଏ ମାଇଲା କି?
କଣ ଆଉ ହବ? ଆରେ, ତୋ ବାପା ମୃତ ଘୋଷଣା ହେଇଗଲାରେ।
ମୃତ ଘୋଷଣା କିଏ କଲା?
ଆରେ, ଆଜି ସକାଳେ ମୁଁ ଯାଇଥିଲି ବ୍ୟାଙ୍କକୁ, ମୋର ଗୋଟେ ପୁରୁଣା ଖାତାଟେ ଥିଲା, ସେଥିରେ 50 ଟଙ୍କା ଥିଲା। ତାକୁ ଏଥିରେ ଉଠେଇବାକୁ ବ୍ୟାଙ୍କ ବାଲାଙ୍କୁ କହିନି, ମତେ କହିଲେ KYC କରିବାକୁ ପଡିବ, ତୁମେ ବଞ୍ଚିଛ କି ମରିଛ ଆମେ କେମିତି ଜାଣିବୁ?